ନମସ୍କାର। ପାହାଡ଼ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା, ତୁମ ପରି ସାଙ୍ଗ ପାଇଥିଲି ବୋଲି ଝୁରି ଝୁରି ଦିନ ଗଲା। ଉଡ଼ି ଉଡ଼ି ଯିବୁ ଲୋଟଣୀ ପାରା, ବାଟରେ କାହାକୁ ନଦେବୁ ଧରା, ଯାଇ ପହଞ୍ଚିବୁ ସାଙ୍ଗ ପାଖରେ, ସାଙ୍ଗ ବସିଥିବ ମୋ ଅପେକ୍ଷାରେ। ଚକୋଲେଟ୍ ଖାଇ ଫିଙ୍ଗିଲି ଜରି, ମୋ ସାଙ୍ଗ ଦିଶୁଛି ହିରୋଙ୍କ ପରି। କାଚ ଗ୍ଲାସରେ ଲେମ୍ବୁ ଆଚାର, ଗରିବ ସାଙ୍ଗକୁ କିଆଁ ପଚାର। ତୋଳିବୁନି ସାଙ୍ଗ ତୋଳିବୁନି, ଗୋଲାପ ଫୁଲକୁ ତୋଳିବୁନି, ଗୋଲାପ ଫୁଲରେ କଣ୍ଟା ଥିବ, ତୋ ନରମ ହାତରେ ପଶିଯିବ। ଗାଈ ଭଲ ପାଏ ଘାସକୁ, ରାଧା ଭଲ ପାଏ କୃଷ୍ଣଙ୍କୁ, ସାଙ୍ଗ ମୁଁ ଭଲ ପାଏ ତୁମକୁ, ତୁମେ ଭଲ ପାଅ କାହାକୁ? ଗୋବର ଗଦାରେ ଫୁଟିଛି କଇଁ, ଗରିବ ସାଙ୍ଗକୁ ଭୁଲିବ ନାହିଁ। ସମୁଦ୍ର ମଝିରେ ଖେଳୁଛି ମାଛ, ସାଙ୍ଗ ମୋର ତମେ କେମିତି ଅଛ? ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ସାଙ୍ଗମାନଙ୍କ ବିଷୟରେ ଯଦି ମୁଁ କହି ଚାଲିଥିବି ତ ଏମିତି କହି ଚାଲିଥିବି, ସମୟ ସରିଯିବ, କିନ୍ତୁ ସାଙ୍ଗମାନଙ୍କ ସମ୍ପର୍କରେ ମୋ ପାଟିରୁ କଥା ସରିବନି। ଆପଣମାନେ ଠିକ୍ ଏମିତି ଏକ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଦୃଶ୍ୟ ହେଉଛି ସାଙ୍ଗମାନଙ୍କର ଦୃଶ୍ୟ। 38 ବର୍ଷର ପୁରୁଣା ସାଙ୍ଗମାନଙ୍କୁ ନେଇ ଏଠି ଆୟୋଜିତ କରାଯାଇଛି ଗୋଟେ ପ୍ରାୟୋଜିତ ଭୋଜି ଭାତର କାର୍ଯ୍ୟକ୍ରମ। ଭୋଜି ଭାତ ତ ଗୋଟେ ବାହାନା ମାତ୍ର, କିନ୍ତୁ 38 ବର୍ଷର ପୁରୁଣା ସାଙ୍ଗମାନଙ୍କର ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମର ଦୃଶ୍ୟ, ଯାହା ଆପଣମାନେ ସାରମାମା ସ୍ମାଇଲ୍ ଟିଭି ମାଧ୍ୟମରେ ଦେଖୁଛନ୍ତି। ସାରମାମା ସ୍ମାଇଲ୍ ଟିଭିକୁ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଇଥିଲା ଏ କାର୍ଯ୍ୟକ୍ରମକୁ ଆସିବା ପାଇଁ ଏବଂ ସାରମାମା ସ୍ମାଇଲ୍ ଟିଭି ଆଜି ପହଞ୍ଚିଛି ଏବଂ ବହୁତ ଖୁସି ଏବଂ ଆନନ୍ଦ ଅନୁଭବ କରୁଛି। ଆପଣମାନେ ଦେଖୁଛନ୍ତି ସେଇଭଳି ଏକ ଦୃଶ୍ୟ। ସ୍ୱାଦିଷ୍ଟ ଭୋଜନର ବର୍ତ୍ତମାନ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ସାଙ୍ଗସାଥିମାନେ ଆଜି ଏକଜୁଟ ହେଇଛନ୍ତି। 1987 ମସିହାର ମେଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଆଜି ଦୀର୍ଘ 38 ବର୍ଷ ପରେ ଆଜି ମଧ୍ୟ ସେମାନଙ୍କ ଭିତରେ ସେହି ସୁସମ୍ପର୍କ ଅଛି, ଯାହା ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଦେଖାଉଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଜବରଦସ୍ତ ଏକ୍ସାଇଟମେଣ୍ଟ ରହିଛି, ଗୋଟେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କାରଣ ଏ କାର୍ଯ୍ୟକ୍ରମ କରିବା ପାଇଁ ବିଗତ କିଛି ଦିନ ପୂର୍ବରୁ ମଧ୍ୟ ଆୟୋଜନ ର ଯେଉଁ ପୂର୍ବ କାର୍ଯ୍ୟକ୍ରମ ପ୍ରସ୍ତୁତି କରାଯାଇଥିଲା ଏବଂ ଆଜି ତାହା ସଫଳ ରୂପାୟନ ହେଇଛି। ବିଭିନ୍ନ ସାଙ୍ଗସାଥିମାନେ ଆଜି ଏକଜୁଟ ହେଇଛନ୍ତି। ଯଦିଓ ସବୁ ସାଙ୍ଗସାଥିମାନେ ଏ କାର୍ଯ୍ୟକ୍ରମକୁ ଆସିପାରିନାହାନ୍ତି, କାରଣ ସମସ୍ତଙ୍କର କିଛି ବ୍ୟକ୍ତିଗତ କାମ ରହିଥାଏ ଏବଂ ଆଜି ଯେହେତୁ ୱାର୍କିଂ ଡେ ରହିଛି, ହୁଏତ ସେଥିପାଇଁ। ଯାହା ଆମେ ପଚାରି ବୁଝିଥିଲୁ, 63 ଜଣ ସେକ୍ସନ୍ ଏ ଏବଂ ସେକ୍ସନ୍ ବି, ସେତେବେଳେ ଦୁଇଟି ସେକ୍ସନ୍ ରହିଥିଲା ଏବଂ ଦୁଇଟି ସେକ୍ସନ୍ରେ ଟୋଟାଲ୍ 63 ଜଣ ଛାତ୍ରଛାତ୍ରୀ ରହିଥିଲେ ଏବଂ ଆଜି ହୁଏତ ସମସ୍ତେ ଆସିପାରିନାହାନ୍ତି, କାରଣ କିଛି ବ୍ୟକ୍ତିଗତ କାରଣରୁ କିଛି ସାଙ୍ଗସାଥିମାନେ ଏଠାରେ ଉପସ୍ଥିତ ହୋଇପାରିନାହାନ୍ତି। କିନ୍ତୁ ଯେତେ ଜଣ ବି ଆସିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଗୋଟେ ଆଗ୍ରହ ରହିଛି, କାରଣ ପୁରୁଣା ସାଙ୍ଗକୁ ସେମାନେ ଆଜି ଦେଖୁଛନ୍ତି। କିଛି ପୁଅ ସାଙ୍ଗ ଏବଂ କିଛି ଝିଅ ସାଙ୍ଗ ଆଜି ଏଠାକୁ ଆସିଛନ୍ତି। ସେମାନଙ୍କର ପରିବାର, ଯେଉଁମାନେ ପୁଅ ସାଙ୍ଗ ସେମାନଙ୍କର ପତ୍ନୀ, ସେମାନଙ୍କର ପୁଅ ଝିଅ ଏବଂ ଯେଉଁ ଝିଅମାନେ ଆସିଛନ୍ତି ସେମାନଙ୍କର ସ୍ୱାମୀ ଏବଂ ପୁଅ ଝିଅମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଗୋଟେ ଉତ୍ସାହ ଉଦ୍ଦୀପନା ଭିତରେ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଭୋଜି ଭାତର ପସରା ବର୍ତ୍ତମାନ ଦୁଇ ଜଣ ପୂଜାରୀଙ୍କ ମାଧ୍ୟମରେ କରାଯାଉଛି। ଆପଣମାନେ ଦେଖୁଛନ୍ତି, ସୁନ୍ଦର ସୁନ୍ଦର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଭାତ, ଡାଲି, ଖଟା, ତା ସହିତ ଆମର କୋବି ପନିର ମଧ୍ୟ ବ୍ୟବସ୍ଥା ହେଇଛି। ଭୋଜି ଭାତ ତ ଗୋଟେ ବାହାନା ମାତ୍ର, କିନ୍ତୁ ଭୋଜି ଭାତ ବାହାନା ମାଧ୍ୟମରେ ପାଖାପାଖି ବିଗତ 3 ବର୍ଷ ଧରି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆମେ ଯାହା ପଚାରି ବୁଝିଥିଲୁ, 38 ବର୍ଷ ତଳର ପୁରୁଣା ସାଙ୍ଗମାନେ ଆଜି ଏକଜୁଟ ହେଇଛନ୍ତି। ସମସ୍ତେ ଆଜି ପରିବାର ଗଠନ କରିସାରିଛନ୍ତି। ସମସ୍ତଙ୍କର ପୁଅ ଝିଅ ମଧ୍ୟ ବର୍ତ୍ତମାନ କେଉଁଠି ନା କେଉଁଠି କଲେଜରୁ ଉଚ୍ଚସ୍ତରରେ ପାଠ ପଢ଼ିଲେଣି। ତଥାପି ସାଙ୍ଗମାନଙ୍କ ଭିତରେ ଯେଉଁ ସୁସମ୍ପର୍କ ରହିବା କଥା, ଆମେ ଯାହା ଅନୁଭବ କରୁଛୁ, ଏଠାରେ ସମସ୍ତେ ହସ ଖୁସିରେ ମାତିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଖୁସି ଆଜି ଦେଖିବାକୁ ମିଳୁଛି, କାରଣ ଏଇ ଖୁସି ହିଁ ଗୋଟିଏ ଆଜିକାଲି ସମସ୍ତଙ୍କ ପାଖରେ ପଇସାର ଅଭାବ ନାହିଁ, କୌଣସି ଅନ୍ୟ କୌଣସି ଜିନିଷର ଅଭାବ ନାହିଁ, କିନ୍ତୁ ଶାନ୍ତିର ଅଭାବ ରହିଛି, ଖୁସିର ଅଭାବ ରହିଛି। ଏ ଟିକିଏ ଖୁସି ପାଇବା ପାଇଁ ଆଜି ସବୁ ସାଙ୍ଗସାଥିମାନେ ଏକତ୍ରିତ ହୋଇଛନ୍ତି। 38 ବର୍ଷ ତଳେ ଯେଉଁ ମଜାମସ୍ତି କରୁଥିଲେ, ଆଜି ହୁଏତ ସେ ମଜାମସ୍ତି କରିବାର ବୟସ ନାହିଁ କିମ୍ବା ସେ ମଜାମସ୍ତି କରିବା ପାଇଁ ସମୟ ମଧ୍ୟ ନାହିଁ। କିନ୍ତୁ କିଞ୍ଚିତ ସମୟ ପାଇ ଆଜି ବିଭିନ୍ନ ଜାଗାରୁ କିଏ 600 କିଲୋମିଟର ଦୂରରୁ ବାଇକ୍ ଚଢ଼ି ଆସିଛନ୍ତି ତ କିଏ ବାଲେଶ୍ୱରରୁ ମଧ୍ୟ ଆସିଛନ୍ତି ଏ କାର୍ଯ୍ୟକ୍ରମକୁ ଯୋଗଦାନ କରିବା ପାଇଁ। ନ୍ୟୁ ଦିଲ୍ଲୀରୁ ମଧ୍ୟ ଏ କାର୍ଯ୍ୟକ୍ରମ ପାଇଁ ଜଣେ ସାଙ୍ଗ ଆସିଛନ୍ତି। ତେବେ ସୁଦୂର ଭିନ୍ନ ଭିନ୍ନ ଜାଗାରେ କିଏ ସରକାରୀ ଚାକିରିରେ ବ୍ୟସ୍ତ, କେଉଁମାନେ ବେସରକାରୀ ଚାକିରିରେ ବ୍ୟସ୍ତ, ଆଉ କିଏ ନିଜସ୍ୱ ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ତଥାପି ଆଜିର ଏଇ ଯେଉଁ ସୁବର୍ଣ୍ଣ ସୁଯୋଗ, ଏଇ ଯେଉଁ ଗୋଲ୍ଡେନ୍ ଅପରଚ୍ୟୁନିଟି, ସାଙ୍ଗମାନଙ୍କ ଭିତରେ ମିଶିବା, ସାଙ୍ଗସାଥିମାନଙ୍କ ସହିତ କଥା ହେବା, କିଛି ମୁହୂର୍ତ୍ତ ଏନ୍ଜୟ କରିବା, ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସାରମାମା ସ୍ମାଇଲ୍ ଟିଭିରେ। ଆଜିକାଲି ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ କୁହନ୍ତି ଆମ ପାଖରେ ସମୟ ନାହିଁ, ଆମେ ବହୁତ ବ୍ୟସ୍ତ ଅଛୁ। ଯାହା ହଉ, ଏ ବ୍ୟସ୍ତବହୁଳ ସମୟ ଭିତରେ କିଛି ସମୟ ସାଙ୍ଗସାଥିମାନଙ୍କ ପାଇଁ ଦେଇଛନ୍ତି। ଭାରତବର୍ଷରେ, ପୁରା ଭାରତବର୍ଷରେ ବର୍ତ୍ତମାନ ପିକନିକ୍ ଋତୁ ଚାଲିଛି ଏବଂ ଏ ପିକନିକ୍ ଋତୁର ଜବରଦସ୍ତ, ସାଧାରଣତଃ ୱିଣ୍ଟର ସିଜନରେ ହିଁ ପିକନିକ୍ କରାଯାଏ ଏବଂ ଏ ପିକନିକ୍ ମାଧ୍ୟମରେ ଗୋଟିଏ ବ୍ୟାଚ୍ ଫିଷ୍ଟ, ଗେଟ୍ ଟୁଗେଦର ଯେଉଁଟା କୁହାଯାଏ, ତାର ଗୋଟେ ସୁବର୍ଣ୍ଣ ସୁଯୋଗ ବର୍ତ୍ତମାନ 1987 ମସିହାର ମେଟ୍ରିକ୍ର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ସେ ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରେ ବନ୍ଧୁ ମିଳନର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସାରମାମା ସ୍ମାଇଲ୍ ଟିଭି ମାଧ୍ୟମରେ ଅନେକ ଦର୍ଶକ ଏ କାର୍ଯ୍ୟକ୍ରମକୁ ଦେଖିବାର ସୁଯୋଗ ପାଇବେ। ପୁରା ଭାରତବର୍ଷରେ ସମସ୍ତ ଆଜିକାଲି ବ୍ୟାଚ୍ ଫିଷ୍ଟ ଗୋଟେ ସ୍ୱତନ୍ତ୍ର ମାଧ୍ୟମ ହେଇଛି ସାଙ୍ଗସାଥିମାନଙ୍କୁ ଆହୁରି ନିକଟତର କରାଇବା, କାରଣ ବର୍ତ୍ତମାନର ଆଧୁନିକ ଯୁଗର ପିଲାମାନଙ୍କ ପାଖରେ ସମୟ ନାହିଁ, ସମସ୍ତେ ମୋବାଇଲରେ ହିଁ ବ୍ୟସ୍ତ। ଆଜି କଥା ହେବା ପାଇଁ କାହା ପାଖରେ ସମୟ ନାହିଁ। କିନ୍ତୁ ଏହି ସମୟକୁ ବାହାର କରି ଆଜି 1987 ମସିହାର ସାଙ୍ଗମାନେ ଏକଜୁଟ ହେଇଛନ୍ତି, ଏହା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ପଚାରି ବୁଝିବା କିଛି ସାଙ୍ଗସାଥିମାନଙ୍କ ପାଖରୁ। ଆମ ସହିତ ଜଣେ ପୂର୍ବତନ ଛାତ୍ର, ଯେଉଁ ବ୍ୟାଚ୍ ଫିଷ୍ଟ ରହୁଛି ତାର ଜଣେ ପୁରାତନ ଛାତ୍ର ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କୁ ସାରାମାମା ସ୍ମାଇଲ୍ ଟିଭିକୁ ଆମେ ସ୍ୱାଗତ କରୁଛୁ। କ'ଣ କହିବେ, ବ୍ୟାଚ୍ ଫିଷ୍ଟରେ ଯେଉଁ ଆପଣ ଆୟୋଜନ କରିଛନ୍ତି ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏ ବ୍ୟାଚ୍ରେ ପ୍ରତ୍ୟେକଙ୍କ ଭିତରେ କଥାର ଆଦାନ ପ୍ରଦାନ ହେବା ଏବଂ ପିଲାମାନେ କ'ଣ କରୁଛନ୍ତି, ଇଏ କରୁଛନ୍ତି, ଆମ ଭିତରେ ଗୋଟେ ଗେଟ୍ ଟୁଗେଦର ହେବାର କାରଣ ହେଉଛି ଆମ ଭିତରେ ଗୋଟେ କୋଅର୍ଡିନେସନ୍ ରହିବା ପାଇଁ ଏଟା ମୁଖ୍ୟ କରିବାର ଉଦ୍ଦେଶ୍ୟ।
ଆଚ୍ଛା, ମୁଁ ଆପଣଙ୍କୁ ପଚାରିବି, ଟିକେ ପୁରୁଣା ମୁହୂର୍ତ୍ତକୁ ଟିକେ ପଚାରିବା ପାଇଁ ଚାହିଁବି। ଆପଣ କେଉଁ ମସିହାର ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍ ଆପଣମାନେ ସବୁ?
1987 ମସିହା ବ୍ୟାଚ୍ର ଆମେ ଷ୍ଟୁଡେଣ୍ଟ।
ଆଚ୍ଛା, 1987 ମସିହା କଥା ମୁଁ ପଚାରିବି। ଯେତେବେଳେ ଆପଣ ପାସ୍ ଆଉଟ୍ ହେଲେ, ସେ ମୁହୂର୍ତ୍ତ କେତେ ଛାତ୍ରଛାତ୍ରୀ ଥିଲେ ଏବଂ ଆଜି କେତେ ଛାତ୍ରଛାତ୍ରୀ ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି?
ଆମର ବ୍ୟାଚ୍ରେ ଥିଲେ ବୋଧେ 45 ଖଣ୍ଡେ ଥିଲେ।
ଦିଟା ବ୍ୟାଚ୍ ଥିଲା ଆମର, ଏ ବି।
ହଁ, ଏ ବି। ଆମ ବ୍ୟାଚ୍ରେ ଥିଲେ 40 ଥିଲେ, ଆଉ ସେକ୍ସନ ବି ରେ ଥିଲେ ବୋଧେ ଏମିତି ନିୟର ଆବାଉଟ୍ 63।
ପାଖାପାଖି 63 ଜଣ ଛାତ୍ରଛାତ୍ରୀ। ଆଚ୍ଛା, ସମସ୍ତେ ଆସିପାରି ନାହାନ୍ତି, ଆପଣ ଯୋଗାଯୋଗ କରିଛନ୍ତି ନା ଏମିତି କ'ଣ ହେଇଛି?
ନାଇଁ, ସମସ୍ତଙ୍କ ସହିତ ଯୋଗାଯୋଗ, ତାପରେ ସମସ୍ତଙ୍କର ସମୟକୁ ସାପେକ୍ଷ ହେଇପାରିଲାନି। ଯେହେତୁ ଏଇଟା ଗୋଟେ ଛୁଟି ଦିନରେ ହେଇଥିଲେ ବୋଧେ ଭଲ ହେଇଥାନ୍ତା, କିନ୍ତୁ ୱାର୍କିଂ ଡେରେ ରହିବାରୁ ବହୁତ ବି ଆସିପାରିନାହାନ୍ତି। ତାପରେ ଆଉ ମାନେ ଆଉଟସାଇଡରେ ରହୁଛନ୍ତି, ଯେଉଁମାନଙ୍କର ଛୁଟିଟା ବି ଠିକ ଟାଇମରେ ମିଳୁନି।
ଆଜ୍ଞା, ଆଚ୍ଛା, ଆମେ ଦେଖୁଛୁ ଅନେକ ଜାଗାରେ ଏମିତି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ପରିବେଶକୁ ଟିକେ ମଧ୍ୟ ଟିକେ ବିପଦ ଆସୁଛି, କାରଣ ଯେଉଁମାନେ ସବୁ ଫିଷ୍ଟ କରିବାକୁ ଆସନ୍ତି, ଭୋଜି କରିବାକୁ ଆସନ୍ତି, ପରବର୍ତ୍ତୀ ସମୟରେ ଦେଖାଯାଏ ତାଙ୍କର ପତ୍ର, ଗ୍ଲାସ୍ ଏସବୁ ବିଭିନ୍ନ ଛିନ୍ନ ଭିନ୍ନ ହେଇକି ପଡ଼ିଥାଏ।
ନାଇଁ।
ଆପଣ ସେ ବାବଦରେ ସତର୍କ ଅଛନ୍ତି କି ନାହିଁ?
ନାଇଁ, ସେ ବାବଦରେ ଆମେ ସମସ୍ତେ ସତର୍କ ଅଛୁ। ସ୍ୱତନ୍ତ୍ର ଏ ଜାଗାରେ ଯୋଉ ହେଇଛି ପରିବେଶରେ, ଏ ପରିବେଶକୁ ସୁରକ୍ଷିତ ରଖିବା ଆମମାନଙ୍କର ଦାୟିତ୍ୱ। ଯୋଉଠି ଡଷ୍ଟବିନ୍ ଅଛି, ଆମ ପିଲାମାନେ, ଛୋଟ ପିଲାମାନେ ବି ଆସୁଛନ୍ତି, ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି। ଲାଷ୍ଟକୁ ଗଲା ପରେ ଆମେମାନେ ବି ଦେଖିବୁ ଠିକ ଜାଗାରେ ଯୋଉଠି ଡଷ୍ଟବିନ୍ ଅଛି ସେଇ ଜାଗାରେ ପଡ଼ିଲା କି ନାହିଁ, ଇଏ କଲା, ତା ପ୍ରତି ଆମେ ଧ୍ୟାନ ଦେବୁ।
ସମସ୍ତେ ଆଜିର ଯୁବପିଢ଼ିମାନଙ୍କ ପାଖରେ ଯେତେବେଳେ ଫୋନ୍ଟିଏ ଯାଏ କିମ୍ବା କ'ଣ କଥା ହୁଏ, ସମସ୍ତେ କୁହନ୍ତି ସମୟ ନାହିଁ। ସେଇ ସମୟ ନାହିଁ କାରଣରୁ ଅନେକ ଛାତ୍ରଛାତ୍ରୀ ଆଜି ଆସିପାରିନାହାନ୍ତି। ଆପଣ କ'ଣ କହିବେ, ପିଲାଦିନର କିଛି ମୁହୂର୍ତ୍ତ ଏମିତି ମନେ ଅଛି କି ଆପଣଙ୍କର, ଯେଉଁଟା ସେୟାର କରିବା ପାଇଁ ଚାହିଁବେ? ଓଡ଼ିଶାର ଅନେକ ଯେଉଁମାନେ ୟୁଟ୍ୟୁବ୍ ଦେଖୁଥିବେ, ସେମାନେ ଆମର ଏ ଚ୍ୟାନେଲ୍ ଦେଖିବେ, ସେମାନଙ୍କ ପାଇଁ ଆପଣ କ'ଣ କହିବେ? ପୁରୁଣା ମୁହୂର୍ତ୍ତ ସବୁ, ବର୍ତ୍ତମାନର ଛାତ୍ରଛାତ୍ରୀ, ସେ ସମୟର ଛାତ୍ରଛାତ୍ରୀ ଭିତରେ କ'ଣ ବିଶେଷ ଫରକ ଅଛି?
ବର୍ତ୍ତମାନର ଛାତ୍ରଛାତ୍ରୀ ଆଉ ସେତେବେଳର ଛାତ୍ରଛାତ୍ରୀଙ୍କ ଭିତରେ high and heaven difference. Because ସେମାନଙ୍କ ଭିତରେ ଗୋଟା ସମ୍ପର୍କ ଭଲ ପାଇବାର ଥିଲା। ସମସ୍ତେ ସମସ୍ତଙ୍କ ବିଷୟରେ ମାନେ ଜଡ଼ିତ ହେଇ ରହୁଥିଲେ। କିନ୍ତୁ ଏବେ ମୋବାଇଲ ଯୁଗରେ ପିଲାମାନେ ମୋବାଇଲ ସହିତ ଏତେ ଆକ୍ୱେଣ୍ଟେଡ ହେଇଗଲେଣି ଯେ ସେମାନଙ୍କ ଭିତରେ, ସାଙ୍ଗ ସାଙ୍ଗ ଭିତରେ ଭଲ ପାଇବାର ସମ୍ପର୍କ କାହିଁ ଦେଖିବାକୁ ମିଳୁନି।
ସେ ଆନ୍ତରିକତା ଆଉ ନାହିଁ।
ନାଇଁ, ଆନ୍ତରିକତା ନାହିଁ।
ଆଜ୍ଞା, ଆଚ୍ଛା, ଆଉ କିଛି ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ କଥା ହେବା। ସୁଦୂର କୋରାପୁଟରୁ ଆସିଛନ୍ତି ଜଣେ ଛାତ୍ର, ପାଖାପାଖି 600 କିଲୋମିଟର ଦୂରରୁ ସେ ବାଇକ୍ ଯୋଗେ ଆସିଛନ୍ତି। ତାଙ୍କୁ ଟିକେ ପଚାରିବା, କ'ଣ କହିବେ ଆପଣ, ଏଇ ଯୋଉ ବ୍ୟାଚ୍ ଫିଷ୍ଟର ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ସାଙ୍ଗସାଥିଙ୍କ ସହିତ ମିଶିକି ଏଠି ଇଏ କରିବା।
ଆଚ୍ଛା।
ସବୁ ବର୍ଷ ହୁଏ, ଏ ବର୍ଷ ବି ହେଇଛି, ଆଗକୁ ବି ହବ। ଆମର 2 ଜଣ ସାଙ୍ଗ ଏକ୍ସପାୟାର୍ଡ କରିଯାଇଛନ୍ତି।
ହଁ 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 ହଁ
ସେ 2 ଜଣଙ୍କ ଫଟୋ ତମକୁ ତ ଦିଆ ହେଇଛି।
ଆଚ୍ଛା, ହଁ, ଆମେ ଦେଖୁଥିଲୁ ଦୁଇ ଜଣ ସାଙ୍ଗ ମଧ୍ୟ ଏମିତି ସମୟ ଅନୁସାରେ ସମୟ ବଦଳିବା ସହିତ ଲୋକମାନେ କିଛି କିଛି ଛାତ୍ରଛାତ୍ରୀ, ଆପଣ ଦୁଇ ଜଣ ଛାତ୍ରଛାତ୍ରୀ ବିଦାୟ ନେଇସାରିଛନ୍ତି।
ହଁ।
ଆଚ୍ଛା, ଏଇ ଯୋଉ ଫିଷ୍ଟ ଆପଣ ଆୟୋଜନ କରିଛନ୍ତି, ପ୍ରଥମ ଥର ପାଇଁ କରିଛନ୍ତି ନା ପୂର୍ବରୁ କରିଥିଲେ?
ପୂର୍ବରୁ ଆମର 4-5 ବର୍ଷ ହେଲା ଚାଲିଛି।
ଚାଲିଛି। ଆପଣ ଏତେ ଦୂରରୁ ଆସିଛନ୍ତି, କେବଳ ଏଇ ବ୍ୟକ୍ତିଗତ ଫିଷ୍ଟ ପାଇଁ ଆସିଛନ୍ତି ନା ଆଉ କିଛି କାମ?
ଖାଲି ଫିଷ୍ଟ ପାଇଁ ଆସିଛି।
ଆପଣଙ୍କର ଏତେ ଭଲ ପାଇବା ଅଛି, ଯାହାଦ୍ୱାରା କି ଯେଉଁ ନିମନ୍ତ୍ରଣ ଆପଣଙ୍କୁ ମିଳିଛି ସେ ନିମନ୍ତ୍ରଣ ରକ୍ଷା କରିଛନ୍ତି, ଆପଣ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ, ଆପଣ ଏତେ ଦୂରରୁ ଆସିଛନ୍ତି ଏବଂ ଯୋଗ ଦେଇଛନ୍ତି। ଏଇ କାର୍ଯ୍ୟକ୍ରମର ଯିଏ ମୁଖ୍ୟ ପୁରୋଧା, ଏ କାର୍ଯ୍ୟକ୍ରମକୁ ଯିଏ ଆରେଞ୍ଜମେଣ୍ଟ କରିବାରେ ଯାହାର ପ୍ରଚ୍ଛଦ ପଟ ହାତ ରହିଛି, ତାଙ୍କ ସହିତ ଆମେ କଥା ହେବା, ଟିକେ ପଚାରି ବୁଝିବା। କ'ଣ କହିବେ, ଏଇ ଯେଉଁ ବ୍ୟକ୍ତିଗତ ଭାବରେ ଆପଣ ଏତେ ଆରେଞ୍ଜମେଣ୍ଟ, ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, ଆଉ ପଛର ଉଦ୍ଦେଶ୍ୟ କ'ଣ ଅଛି?
ଆମେ ସାଙ୍ଗ ସାଥିକି ବହୁତ ଭଲ ପାଉ। ଆଉ ସାଙ୍ଗ ହିଁ ମାନେ ସବୁ କିଛି ସମ୍ପର୍କ। ସେଇପାଇଁ ଗୋଟେ ସଂଗଠନ ହେଲେ ଭଲ ଲାଗେ। 5 ବର୍ଷ ଏଇ ସଂସ୍ଥା କଲା ଭିତରେ ସବୁ ସମସ୍ତ ସହିତ ଯୋଗାଯୋଗ ରହିପାରୁଛୁ, ସମସ୍ତେ ଭେଟାଭେଟି ହେଇପାରୁଛୁ। ସେଇ ଖୁସି ଆଉ ଆନନ୍ଦ।
କେବଳ ଖୁସି ଆଉ ଆନନ୍ଦ ପାଇଁ ଏ କାର୍ଯ୍ୟକ୍ରମ ଆପଣ କରିଛନ୍ତି। ଆଚ୍ଛା, ଯେଉଁ ଛାତ୍ରଛାତ୍ରୀମାନେ ଆସିପାରିନାହାନ୍ତି, ଯେଉଁ ସାଙ୍ଗମାନେ ଆସିପାରିନାହାନ୍ତି, ସେମାନେ ଆପଣ କ'ଣ କିଛି ଜଣେଇଛନ୍ତି ନା ଆପଣ କେମିତି ଫୋର୍ସ କରିପାରିନାହାନ୍ତି, କାହିଁକି ସେ ଆସିନାହାନ୍ତି?
ସିଏ ସମସ୍ତ ସହିତ ଯୋଗାଯୋଗ ହେଇଥିଲା କାଲି। ସୋମବାର ଦଶମୀ ଆଉ ଗୁରୁବାର ଓଷା, ସେଇପାଇଁ କିଛି ଲୋକ ରହିଗଲେ। ନହେଲେ ସମସ୍ତେ ଆସନ୍ତି। ହଁ, ନିଶ୍ଚିତ ଯତ୍ନବାନ ଅଛୁ।
ହୁଁ ହୁଁ ହୁଁ
ଆଉ ଯେଉଁ କହୁଛନ୍ତି ଦୁର୍ଘଟଣା, ସେଇଥିପାଇଁ ପାଖରେ କରିଛୁ। କିଛି ସେ ଦୂରକୁ ଯାଇନୁ, ଏଇଠି ପାଖରେ ହେଲେ ଘର ପାଖରେ ସମସ୍ତେ ଆସିପାରିବେ, ଗାଡ଼ି ଘୋଡ଼ାର ଏତେ ଅସୁବିଧା ନାହିଁ, ସୁବିଧା ସେଇଥିପାଇଁ ପାଖରେ।
ଆଚ୍ଛା ହୁଁ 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 ଆପଣଙ୍କ ସମ୍ପର୍କ ଏମିତି ମଜବୁତ ରହିଥାଉ, ଆପଣ ସାଙ୍ଗମାନେ ଏମିତି ସବୁ ବର୍ଷ ଆୟୋଜନ ହେଇଥାନ୍ତୁ। ଆମ ସହିତ ଆଉ ଜଣେ ମଧ୍ୟ ପୁରାତନ ଛାତ୍ର ଅଛନ୍ତି, କଥା ହେବା ତାଙ୍କ ସହିତ। କ'ଣ କହିବେ ଆପଣ, ଏଇ ଯେଉଁ କାର୍ଯ୍ୟକ୍ରମକୁ ଆସିଛନ୍ତି, ସାଙ୍ଗମାନେ ଆଜି ଏକଜୁଟ ହେଇଛନ୍ତି, ସେ ସମ୍ପର୍କରେ ଆପଣ କେତେ ଖୁସି ଅଛନ୍ତି ଏବଂ ସାଙ୍ଗମାନଙ୍କୁ ପାଖରେ ପାଇ, ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ ସାଙ୍ଗମାନଙ୍କ ସହିତ ବହୁତ କ୍ଲୋଜ୍ ରିଲେସନ୍ ଥାଏ, ସେମାନଙ୍କୁ ପାଖରେ ପାଇ ଆପଣଙ୍କୁ ଆଜି କେମିତି ଲାଗୁଛି?
ମୁଁ ତ ବହୁତ ଖୁସି। ସର୍ବପ୍ରଥମେ ମୁଁ ମୋ ସହପାଠୀମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି, ଆଜି ସବୁ ସାଙ୍ଗମାନେ ଆମେ ଗୋଟେ ଜାଗାରେ ଏକତ୍ରିତ ହେଇଛୁ। ସମସ୍ତଙ୍କ ଭିତରେ ସହାନୁଭୂତି ରହୁଛି। ସମସ୍ତଙ୍କ ଦେଖିଲା ପରେ ଗୋଟା ବଡ଼ ଆନନ୍ଦ ଲାଗୁଛି ଆଉ।
ଖୁସି ଲାଗୁଛି। ଆଜିର ଯୁଗରେ ଏଇ ଯେଉଁ ସାଙ୍ଗସାଥି ଆମେ ଦେଖୁଛେ, ଭାଇ କହୁଥିଲେ ମୋବାଇଲରେ ଅଧିକା ସମୟ ପିଲାମାନେ ଦେବାକୁ ବ୍ୟସ୍ତ, ଆଉ କଥା ହେବା ପାଇଁ କାହା ପାଖରେ ସମୟ ନାହିଁ। ଆପଣଙ୍କର ଏଇ ଯେଉଁ ସାଙ୍ଗକୁ ଆଜି ପାଖରେ ପାଇଛନ୍ତି, କିଏ କେତେ ଦୂରରୁ ଆସିଛନ୍ତି, ସେମାନଙ୍କ ବିଷୟରେ ଆପଣ ଗୋଟେ କଥା ପଚାରିବି। ପିଲାଦିନର ଯେଉଁ ସ୍ମୃତି ଥାଏ, ପିଲାଦିନ ଅନେକ ସାଙ୍ଗସାଥି ମାଡ଼ଗୋଳ ହୁଅନ୍ତି, ଅନେକ ଘର ମାନେ କଥା ବାପା ମାଙ୍କ କତିକି ମଧ୍ୟ ଆସେ, ସେତେବେଳେ ସ୍ମୃତି କିଛି ମନେ ଅଛି ଆପଣ ପିଲାଦିନ ଏମିତି କିଛି ମାଡ଼ଗୋଳ?
ତ ବହୁତ କଥା ମନେ ଅଛି, କହିଲେ ତ ବହୁତ କଥା।
ଆଜ୍ଞା ଆଜ୍ଞା
ସେତେବେଳେ ସାଙ୍ଗସାଥି ଭିତରେ ଏବେ ଯାହା ଥିଲା, କିନ୍ତୁ ସେତେବେଳେ ଏସବୁ କଥା ନଥିଲା, ମୋବାଇଲ ସମୟ ନଥିଲା। ଯାହା ଥିଲା ସାଙ୍ଗ ସାଙ୍ଗ ଭିତରେ ଯଦି ଏଇକ୍ଷଣି ଲାଗିଛି, ପୁଣି ଆଉ 10 ମିନିଟ୍ ପୁଣି ସେଇ ସାଙ୍ଗ ଗୋଟେ ଜାଗାରେ ଆମେ ସାଙ୍ଗ ହଉଥିଲୁ। କିନ୍ତୁ ବର୍ତ୍ତମାନ ପାଇଁ ଏଇ ଯୋଉ ମୋବାଇଲ ଆସିବା ଦ୍ୱାରା ଏଇ ଯୋଉ ଆଦାନ ବାର୍ତ୍ତା ଆଦାନ ପ୍ରଦାନ କି ଦେଖା ଦେଖିଲେ ଏଇ ଯୋଉ ଶ୍ରଦ୍ଧା ସ୍ନେହ ବଢୁଥିଲା, ଏ ମୋବାଇଲ ସମୟରେ ଆଉ ସେ ସବୁ ଶ୍ରଦ୍ଧା ସ୍ନେହ ଆଉ ନାହିଁ।
ସେ ଆନ୍ତରିକତା ଆଉ ଦେଖିବାକୁ ମିଳୁନି।
ଦେଖିବା ପାଇଁ ମିଳୁନି।
ଆଚ୍ଛା, ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଆପଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ନା ଏମିତି ସମୟ ହେଇଛି କେବଳ ଏଇ ବର୍ଷ ହିଁ କରିଛନ୍ତି?
ନାଇଁ, ସେମିତି କିଛି ନାହିଁ। ଯେତେ ଦିନ ଏମିତି ଚାଲିଥିବ ଚାଲିବ।
ହୁଁ ହୁଁ ଆଚ୍ଛା,
ସମସ୍ତଙ୍କ ସହଯୋଗ ସହାନୁଭୂତି ରହୁଛି। ଏଇଟା ମୁଁ ଭାବୁଛି ପ୍ରାୟ ଚାଲିବ।
ଦୁଇ ଜଣ ସାଙ୍ଗ ଆପଣଙ୍କ ପାଖରେ ନାହାନ୍ତି, ଆପଣ କ'ଣ କହିବେ?
ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛି, ଯେହେତୁ ଆମ ସାଙ୍ଗ ସହପାଠୀ ଥିଲେ, ସେ ଆଜି ନାହାନ୍ତି, ସେଥିପାଇଁ ଆମେ ବି ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ।
ଆଜ୍ଞା, ଭଗବାନ କରନ୍ତୁ ଆପଣଙ୍କର ସାଙ୍ଗର ଯୋଉ ସମ୍ପର୍କ ଏମିତି ଅତୁଟ ରହୁ, ଏ ବନ୍ଧନ ଏମିତି ବାନ୍ଧି ହେଇ ରହିଥାଉ। ଆମେ ମଧ୍ୟ
ବାଲେଶ୍ୱରରୁ ଆଇଛନ୍ତି।
ଆମେ କଥା ହେବା। ଇଏ ବି ଜଣେ ପୁରାତନ ଛାତ୍ର। ଆମେ ବିଭିନ୍ନ ବନ୍ଧୁମାନଙ୍କ ସହିତ କଥା ହେଉଥିଲୁ, ଆପଣଙ୍କ ସହିତ ଟିକେ କଥା ହେଉଛୁ। କେମିତି ଲାଗୁଛି ଏ ପରିବେଶକୁ ପାଇ? ଆଜି ବହୁତ ପୁରାତନ ଛାତ୍ର କିଛି ଆପଣଙ୍କ ପାଖରେ ଥିବେ ଯେ ସରକାରୀ ଚାକିରି କରିଥିବେ, କିଛି ବ୍ୟକ୍ତି ଥିବେ ଯେ କି ବେସରକାରୀ ଚାକିରି କରିଥିବେ, ସେମାନଙ୍କୁ ସମସ୍ତଙ୍କୁ ଆଜି ପାଖରେ ଆପଣ ପାଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ମନ ତ ବହୁତ ଖୁସି ଅଛି, କାରଣ ପୁରୁଣା ସାଙ୍ଗ ସେମାନଙ୍କ ସହ ମିଶିବା ଆମେ ସେତେବେଳେ ପିଲାବେଳେ ଯାହା ଯୋଉ ଟାଇପର ମିଶିକି ଥିଲୁ, ଏବେ ତ ଆଉ ସେଇ ହିସାବରେ ନାହୁଁ। ବହୁତ ବଢିଆ ଲାଗୁଛି ମିଶିକି।
ହୁଁ ହୁଁ ହୁଁ
ଆଉ କିଏ କୁଆଡେ ଥିଲେ ସବୁ ଆସୁଛନ୍ତି। ମୁଁ ବି ବାଲେଶ୍ୱରରେ ରହୁଛି। ଆକ୍ଚୁଆଲି ପରଦିନ ମୁଁ ଦିଲ୍ଲୀରେ ଥିଲି। ପ୍ରୋଗ୍ରାମ ପାଇଁ ମୁଁ ଦିଲ୍ଲୀରୁ ପଳେଇ ଆସିଛି। ଆମେ ଏବେ ଚେଷ୍ଟା କରୁଛୁ ନେକ୍ସଟ ଇୟର ପ୍ରୋଗ୍ରାମରେ ଆହୁରି ବେଶୀ ଗ୍ୟାଦରିଂ ହେବେ ସମସ୍ତେ। ଯିଏ ଯୋଉଟେ ବାହାରେ ଅଛନ୍ତି, ଏ ନ୍ୟୁଜ ମାଧ୍ୟମରେ ବି ମୁଁ ଜଣାଉଛି, ସେମାନେ ପଳେଇ ଆସନ୍ତୁ।
ହୁଁ ହୁଁ
ପ୍ରତିବର୍ଷ ଆମେ ମିଶିବା, ଯେପର୍ଯ୍ୟନ୍ତ ବଞ୍ଚିକି ରହିଥିବା ଏଇ ଗ୍ରୁପଟା ବଞ୍ଚିକି ରହୁ। ଭଲରେ ଭଲରେ ହସ ଖୁସିରେ।
ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଏ ଗୋଟେ ସ୍ୱତନ୍ତ୍ର ପ୍ରାୟୋଜିତ ଏଇ ଯୋଉ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଆମେ ମଧ୍ୟ ବହୁତ ଖୁସି ଅଛୁ। ଆଚ୍ଛା, ଆମେ ଆପଣଙ୍କୁ ପଚାରିବୁ, ପିଲାଦିନର ଏମିତି କିଛି ମୁହୂର୍ତ୍ତ ଆପଣଙ୍କର ଅଛି କି? ଆମେ ଯେତେବେଳେ ପାଠ ପଢୁଥିଲୁ, ଆମେ ଶିକ୍ଷକ ଆଉ ଛାତ୍ରମାନଙ୍କ ଯୋଉ ସମ୍ପର୍କ ଥିଲା, ସେ ସମ୍ପର୍କକୁ ସେତେବେଳେ ସମୟ ଆଉ ବର୍ତ୍ତମାନ ସମୟ କିଭଳି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ସମୟ ସେତେବେଳେ ସମୟ ଭିତରେ ଫରକ ଏଇଆ ହଉଛି ଯେ ଆମେ ସାର୍ ମାନଙ୍କୁ ଦେଖିଥିଲେ ଆମର ଝାଳ ବାହାରି ଯାଉଥିଲା, ଆମ ଦେହ ହାତ ଥରି ଯାଉଥିଲା।
ହୁଁ ହୁଁ ହୁଁ
ଆମେ ବାରମ୍ବାର ପଛକୁ ଚାହୁଁଥିଲୁ, ପଛପଟେ ସାର୍ ଆସିଲେ କି? ଯିଏ ପଛପଟୁ ଯୋଉ ସାର୍ ଆସିବେ, ଆଗେ ବେତରେ ଗୋଟେ ପାହାଡ଼ଟେ ଲଗେଇ ଦେଇକି ଆଗକୁ ଯିବେ। ସେ ଭୟରେ ଆମେ ସବୁ ଡରିକି ବସୁଥିଲୁ।
ଭୟ ଥିଲା ଏବଂ ଭକ୍ତି ବି ଥିଲା ସେତେବେଳେ।
ବାବା, ବହୁତ, ବହୁତ।
ଆଚ୍ଛା, ପିଲାଦିନର କିଛି ରୋମାଞ୍ଚପୂର୍ଣ୍ଣ କଥା ମୋର ମନେ ପଡୁଛି, ଆମ ସମୟରେ ମଧ୍ୟ ହେଇଛି। ଆପଣଙ୍କ ସମୟରେ ଏମିତି ହେଇଛି କି ଆପଣ ସ୍କୁଲ ଆସିନଥିବେ, ଆମ୍ବ ଗଛରେ ଟେକା ପକଉଥିବେ, ତାପରେ ସ୍କୁଲ ଆସିଲେ ସାର୍ ଆପଣଙ୍କୁ ମାରିଥିବେ, ଏମିତି କିଛି ଘଟଣା ଆପଣଙ୍କର ମନେ ଅଛି?
ନାଇଁ, ସେମିତି ହେଇନି। କିନ୍ତୁ ଯେତେବେଳେ ମୁଁ ଯାଇନି, ସେ ସମୟରେ ଘରେ ମାଡ଼ ଖାଇଛି।
ଘରେ ମାଡ଼ ଖାଇଛନ୍ତି?
ବହୁତ ମାଡ଼ ଖାଇଛି, ଘର ଭିତରେ କବାଟ ଦେଇକି ଉପାସି ପକେଇ ଦେଇଛି।
ଆଚ୍ଛା, ନିଶ୍ଚିତ ଭାବେ ଆମେ ମଧ୍ୟ ଖୁସି, କାରଣ ଅନେକ ଛାତ୍ରଛାତ୍ରୀଙ୍କୁ ଆମେ ପାଇଛୁ। 1987 ମସିହାର ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ 2025 ମସିହାର ଛାତ୍ରଛାତ୍ରୀ, ଆକୁ ଆପଣ କିଭଳି ଦେଖୁଛନ୍ତି?
ଆଗ ଭିତରେ ଆକାଶ ପାତାଳ ଫରକ ରହୁଛି।
ଆଜ୍ଞା, ବିଶେଷ ଫରକ କ'ଣ ଅଛି?
ବିଶେଷ ଫରକ ହଉଛି, ଆମେ ଯେତେବେଳେ ପାଠ ପଢୁଥିଲୁ, ଗୋଟେ ମନ ଦେଇ କେମିତି ପାଠ ପଢିବା, କେମିତି ସାର୍ ଆସିଲେ ଡର ରହୁଛି। ଏମାନଙ୍କର ସେଇ ଡର ନାହିଁ। ତାଙ୍କ ହାତରେ ଆମେ ବହି ଖାତା, ବହି ପେନ୍ ନହେଲେ ଆମେ ହଇରାଣ ହେଇଯାଉ।
ହଇରାଣ ହଉଥିଲୁ।
ସେତେବେଳେ ଲାଇନ ନଥିଲା, ଲଣ୍ଠନ ଧରିକି ଆମେ ପାଠ ପଢୁଥିଲୁ। ବର୍ତ୍ତମାନ ସବୁ ଆଙ୍କ ପାଖରେ ଅଛି, ମୋବାଇଲ ଅଛି, ସବୁ ଅଛି। ଏମାନେ ଅନଲାଇନରେ ବେଶୀ ପାଠ ପଢୁଛନ୍ତି। ଆମେ ବେଶୀ ପରିଶ୍ରମ କରୁଥିଲୁ। ଏମାନେ ଘରେ ଶୋଇ ଶୋଇକି ପାଠ ପଢୁଛନ୍ତି।
ଆଚ୍ଛା, ସେତେବେଳେ ସମୟ ଏତେବେଳେ ସମୟ ଭିତରେ ବହୁତ ଫରକ ଅଛି। ବହୁତ ବହୁତ ଧନ୍ୟବାଦ ଆମେ ଆପଣଙ୍କୁ ଦେବୁ। ଆମେ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ, ଯୋଉ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। 1987 ମସିହା ବ୍ୟାଚ୍ର ଇଏ ହେଉଛି ବନ୍ଧୁ ମିଳନର ଦୃଶ୍ୟ। ଆପଣ ଦେଖନ୍ତୁ, ପୁରା ପରିବାର ଆଜି ଏକଜୁଟ ହେଇଛନ୍ତି। ଫ୍ୟାମିଲି ପିକନିକ୍, ଫ୍ୟାମିଲି ଏକ୍ସକର୍ସନ ଯେଉଁ କରାଯାଉଛି ଆଜିକାଲି ବହୁଳ ମାତ୍ରାରେ, ଇଏ ହେଉଛି ମା ଓଳାଶୁଣୀଙ୍କ ପୀଠ, ଯେଉଁ ପୀଠରେ ଆମେ ମଧ୍ୟ ପହଞ୍ଚିଛୁ। ଦେଖୁଥାନ୍ତୁ ଆପଣ ଦୃଶ୍ୟ, ଯୋଡ଼ି ହେଇ ରହିଥାନ୍ତୁ ଆମ ସହିତ। ଆମେ ଚେଷ୍ଟା କରିବୁ ଯେ ଆଉ ଯଦି କିଛି କଥା କୌଣସି ପୁରାତନ ଛାତ୍ର ପାଖକୁ, କାରଣ ଏ ମୁହୂର୍ତ୍ତ ସବୁବେଳେ ଦେଖିବାକୁ ମିଳେନି। ଦେଖୁଥାନ୍ତୁ, କାରଣ ଇଏ ହେଉଛି ଗୋଟିଏ ମୁହୂର୍ତ୍ତ ଯେଉଁଟାକି ଦୂରରେ ଥିବା ସମ୍ପର୍କକୁ ପାଖକୁ ଆଣିବାକୁ ଗୋଟେ ଛୋଟିଆ ପ୍ରୟାସ କରାଯାଇଛି। 1987 ମସିହା ବ୍ୟାଚ୍ର ଇଏ ବନ୍ଧୁ ମିଳନର ଦୃଶ୍ୟ। ଗୋଟେ ଭୋଜି ଭାତରେ ସ୍ୱାଦିଷ୍ଟ ଭୋଜନର ମଧ୍ୟ ଏଠି ପ୍ରସ୍ତୁତ ହେଇଛି। ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପୁରାତନ ଛାତ୍ର ପାଖାପାଖି 50-55 ବର୍ଷରେ ବର୍ତ୍ତମାନ ଏ ସମସ୍ତେ ପହଞ୍ଚି ସାରିଛନ୍ତି। ତାଙ୍କର ପୁଅ, ଝିଅ ଏବଂ ପୁରା ଫ୍ୟାମିଲିକୁ ନେଇ ସେମାନେ ଏଠି ପହଞ୍ଚିଛନ୍ତି। ଗୋଟେ ସୁନ୍ଦର ଦୃଶ୍ୟ ସାରା ମାମା ସ୍ମାଇଲ୍ ଟିଭିରେ। ବନ୍ଧୁ ମିଳନ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ଉପନୀତ ହେଇଛୁ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତେ ଏକାଠି ହୋଇ, ସମସ୍ତେ ଏକତ୍ରିତ ହୋଇ ବର୍ତ୍ତମାନ ଖାଇବାର ମଜା ନେଉଛନ୍ତି। ଏଠାରେ ଯେଉଁ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା କରାଯାଇଥିଲା, ସେ ଭୋଜନର ବର୍ତ୍ତମାନ ମଜା ଏବଂ ଆନନ୍ଦ ଉଠାଉଛନ୍ତି। ପୁରା ଫ୍ୟାମିଲି ମେମ୍ବର୍ସ ସାଙ୍ଗମାନେ ଆଣିଛନ୍ତି ଏବଂ ତାହାର ସୁନ୍ଦର ଏନ୍ଜୟ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଇ ଜଣ ସାଙ୍ଗ ମଧ୍ୟ, ଆମେ ତାଙ୍କ ପାଇଁ ମଧ୍ୟ ସମସ୍ତ ସାଙ୍ଗମାନେ ଏକ ମିନିଟର ଶୋକ ପ୍ରାର୍ଥନା କରିଥିଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ, କାରଣ ଦୁଇ ଜଣ ସାଙ୍ଗ ଏ ପୃଥିବୀ ପୃଷ୍ଠରୁ ବିଦାୟ ନେଇସାରିଛନ୍ତି। ଆମେ ମଧ୍ୟ ସାରାମାମା ସ୍ମାଇଲ୍ ଟିଭି ତରଫରୁ ସେ ଅମର ଆତ୍ମାର ସଦ୍ଗତି ହେଉ, ଏତିକି ନିଶ୍ଚିତ ଭାବରେ କାମନା କରିବୁ। ବହୁତ ଡିସିପ୍ଲିନ୍ ୱେରେ ଆଜିର ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ଆୟୋଜନ କରାଯାଇଥିଲା, କାରଣ ଏଠାରେ କୌଣସି ସାଉଣ୍ଡର ବ୍ୟବସ୍ଥା ହେଇନଥିଲା, କୌଣସି ଉଚ୍ଚ ସ୍ୱରର ମାଇକ୍ର ବ୍ୟବସ୍ଥା କରାଯାଇନଥିଲା, ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ। କାରଣ ଏଠି ଯେଉଁ ସାଙ୍ଗମାନେ ଉପସ୍ଥିତ ଅଛନ୍ତି, ଏମାନେ ପାଖାପାଖି 52, 53, 54 ବର୍ଷରେ ପହଞ୍ଚି ସାରିଲେଣି। ଜୀବନକୁ ଭଲ ଭାବେ ଏମାନେ ବୁଝି ସାରିଲେଣି, କାରଣ ଏମାନେ ମଧ୍ୟ ବାପା ହେଇସାରିଛନ୍ତି, ମା ହେଇସାରିଛନ୍ତି ଏବଂ ବଡ଼ ଡିସିପ୍ଲିନ୍ ୱେରେ ସାଙ୍ଗମାନଙ୍କୁ ଆଜି ଏକାଠି କରି, ଯେଉଁ ବି କେତେଜଣ ସାଙ୍ଗସାଥି ଆସିଛନ୍ତି କିମ୍ବା ଯେଉଁମାନେ ଆସିପାରିନାହାନ୍ତି ତାଙ୍କର ବ୍ୟକ୍ତିଗତ କାରଣରୁ, କାରଣ ସମସ୍ତଙ୍କ ପାଖରେ ତ ସମୟ ନଥାଏ, ଅନେକ ସାଙ୍ଗମାନେ ରାଜ୍ୟ ବାହାରେ ରହୁଛନ୍ତି, ସେମାନେ ଆସିପାରିନାହାନ୍ତି, କିନ୍ତୁ ସମସ୍ତଙ୍କୁ ଖବର ଦିଆଯାଇଛି, ସମସ୍ତଙ୍କୁ ବିଶେଷ ଭାବରେ ନିମନ୍ତ୍ରଣ କରାଯାଇଛି। ଆମେ ଧନ୍ୟବାଦ ଦେବୁ, ସୁଦୂର କୋରାପୁଟରୁ 600 କିଲୋମିଟର ଦୂରରୁ ମଧ୍ୟ ସାଙ୍ଗ ଆସିଛନ୍ତି, ବାଲେଶ୍ୱରରୁ ମଧ୍ୟ ସାଙ୍ଗ ଏହି କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ଭାବେ ଆସିଛନ୍ତି। ନିଶ୍ଚିତ ଭାବେ ସାଙ୍ଗ ସହିତ ଏଇ ଯେଉଁ ସମ୍ପର୍କ, ପୃଥିବୀର ସର୍ବଶ୍ରେଷ୍ଠ ସମ୍ପର୍କ ହେଉଛି ସାଙ୍ଗ, ଯାହା କାହା ସହିତ କୁହାଯାଇପାରେ ନା, ଏମିତିକି ବାପା ମାଆଙ୍କ ସହିତ ସେୟାର କରାଯାଇପାରେ ନା, କିମ୍ବା ନିଜର ପତ୍ନୀଙ୍କ ସହିତ ମଧ୍ୟ ସେୟାର କରାଯାଇପାରେ ନା, ତାହା ସାଙ୍ଗକୁ କୁହାଯାଇପାରେ। ଏବଂ ସେଇ ସାଙ୍ଗମାନଙ୍କ ସହିତ ଆଜିର ଏଇ ସୁନ୍ଦର ମୁହୂର୍ତ୍ତକୁ ସମସ୍ତେ ଏନ୍ଜୟ କରୁଛନ୍ତି। ସାରମାମା ସ୍ମାଇଲ୍ ଟିଭିକୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରିଥିବାରୁ ଆମେ ମଧ୍ୟ ଆୟୋଜକଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ଆଜିର ଏଇ ଯେଉଁ ଖୁସି, ଆଜିର ଏଇ ଯେଉଁ ଉତ୍ସାହ, ଆଜିର ଏଇ ଯେଉଁ ସୁନ୍ଦର ମୁହୂର୍ତ୍ତ ସମସ୍ତେ ଏନ୍ଜୟ କରୁଛନ୍ତି, ଆଜିର ଖୁସି ସବୁଦିନ ପାଇଁ ରହିଥାଉ। ଆଜି ଯେଉଁ ଖୁସି, ଯେଉଁ ଉନ୍ମାଦନା, ଯେଉଁ ଉତ୍ସାହ ଆମେ ଦେଖିବାକୁ ପାଉଛୁ ସମସ୍ତଙ୍କ ମୁହଁରେ, ସେ ଖୁସି ସବୁଦିନ ପାଇଁ ଏମିତି ଭରି ରହିଥାଉ। ସମସ୍ତଙ୍କ ପରିବାର ଭିତରେ ସୁଖ ତ ଆସିବ, ଦୁଃଖ ତ ଆସିବ। ସୁଖ ଦୁଃଖ ଏ ଦୁନିଆର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ସମସ୍ତେ ଦୁଃଖ ମଧ୍ୟ ପାଆନ୍ତି, ସମସ୍ତେ ସୁଖ ମଧ୍ୟ ପାଆନ୍ତି। ଆମେ ପରିବାର କରିଛନ୍ତି, ସେଥିପାଇଁ କୁହାଯାଏ ସଂସାର କରିଥିଲେ ପଥର ପଡ଼ିଲେ ସହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏମାନେ ସମସ୍ତେ ସାଂସାରିକ ଜୀବନ ଅତିବାହିତ କରୁଛନ୍ତି, ସମସ୍ତେ ପରିବାର ସହିତ ଜଡ଼ିତ ହେଇସାରିଛନ୍ତି। ଆଉ ଏମାନେ ଛୁଆ ନାହାନ୍ତି, ଆଉ ଏମାନେ ଛୋଟ ପିଲା ନାହାନ୍ତି, ସମସ୍ତେ ବଡ଼ ପିଲା ହେଇସାରିଛନ୍ତି, ସମସ୍ତେ ପରିବାର ବର୍ତ୍ତମାନ ଗଠନ କରିସାରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ କାମନା କରିବୁ, ସମସ୍ତଙ୍କୁ, ଯେଉଁମାନେ ଏଠାକୁ ଆସିଛନ୍ତି, ଯେଉଁ ସାଙ୍ଗମାନେ ଆସିପାରିନାହାନ୍ତି, ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପରିବାରକୁ ହସ ଖୁସିରେ ଭରି ଦିଅନ୍ତୁ, ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ କାମନା କରିବୁ। ଆଜିର ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ଆୟୋଜନ କରିଥିବାରୁ ଆମେ ଆୟୋଜକଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବୁ। ଏମିତି କାର୍ଯ୍ୟକ୍ରମ ସେମାନେ ନିୟମିତ ଭାବରେ କରୁଥାନ୍ତୁ। ଯେଉଁମାନଙ୍କ ପାଖରେ ସମୟ ଅଛି, ଆଜି କାର୍ଯ୍ୟକ୍ରମରେ ଯେଉଁମାନେ ଉପସ୍ଥିତ ହୋଇପାରିନାହାନ୍ତି, ସେମାନେ ଆଗାମୀ ବର୍ଷ ଆସି ନିଶ୍ଚିନ୍ତ ଭାବରେ ସାଙ୍ଗମାନଙ୍କ ସହିତ ଯୋଗ ଦିଅନ୍ତୁ, ଆମେ ଏତିକି କାମନା କରିବୁ। ଶେଷରେ ଏତିକି କହିବୁ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।